Hello everyone, welcome to our channel Before Before, and ଆଜି ଆମେ ଆସିଛୁ ଡକ୍ରି ଚଚରା। So then ଚାଲନ୍ତୁ ଦେଖିବା। ଗାଇସ୍, ଏଇଟା ଆମପାଣିରୁ 20 କିଲୋମିଟର ହେବ। ବହୁତ ସୁନ୍ଦର ଜାଗା ଅଛି ଗାଇସ୍। ପାହାଡ଼ ପର୍ବତ ସବୁ ବଢ଼ିଆ ଦେଖାଯାଉଛି।
ବିଲି ବିଲି କର।
ଲାଗିଗଲାଣି ଆଉ।
ଇଏ କର, ହାଏ କର।
ମୁଁ ରହ, କଣ୍ଟା ଚଢଉଛି।
ଗାଇସ୍, ଏବେ ମୋ ଅପା ଆଉ ମୋ ଜେଜେମା, ମୋ ଦାଦା ଆଉ ମୁଁ ଆଉ ମୋ ମାମା ଆଉ ମୋ ପାପା ଆଉ driver uncle.
Welcome to
our channel.
ଡକ୍ରି
ଡକ୍ରି ଚଚରା।
ଚେଚଡ଼ା।
ହଁ, ଚଚରା नहीं, ଚଚରା।
ଚେଚଡ଼ା।
ଚଚରା। ପାଟ ପିନ୍ଧୁ।
ଚାଲ, ଗେଟଟା ଭଲ ଲାଗୁଛି।
ଏଟା କଣ କିଲୋ? ସାପ ଲାଞ୍ଜ ଖାଇଲଣି ସବୁ?
ଥିଲା ଫଟୋ ଉଠାରେ। ଏ ମିଲି, ଯାଅ ମିଲି।
ହାଏ। ହାଏ। ଏବେ ଆମେ ପହଞ୍ଚିଛୁ ରାମ ମନ୍ଦିର, ଯୋଉଟା ଇଏରେ ଅବସ୍ଥିତ ଆଉ
ଡକ୍ରି ଚଚରା।
ଡକ୍ରି ଚଚରାରେ ଅବସ୍ଥିତ। ତ ଆମେ ରାମ ମନ୍ଦିର ଆଉ ତା ସାଇଡ଼ରେ ଟିକେ ହନୁମାନ ମନ୍ଦିରଟା ଅଛି। ତାପରେ ଦେଖାଅ। ତ ଚାଲନ୍ତୁ, ଏବେ ଦର୍ଶନ କରିକି ଆମେ ଯିବା ଆମର। ଚାଲ।
ଗୋଡ଼ ଲମ୍ବା ବାହାର।
ଡାକୁଛନ୍ତି।
ଉଠେଇଲୁଣି କି ନାଇଁ ଫଟୋ?
ହୁଁ।
ପଢିବୁ ପଢିବୁ।
ଭିଡିଓ କରେ। ଚାଚୁ ମୋର ଏମିତି so beautiful, so elegant, just looking like ଚାଚୁ।
ବଟଲ ଦେଇଦେ ମତେ। ଧୀରେ ମା, ଧୀରେ, ଦି ଜଣ ଜଣେ ଜଣେ।
କହିବୁ।
ଗାଇସ୍, ବହୁତ ହି ବଢ଼ିଆ ଭ୍ୟୁ ଅଛି। ତ ଗାଇସ୍, ଏ ଭ୍ୟୁ କୁ ଦେଖି ଗୋଟେ କହାବତ ମନେ ପଡ଼ିଲା, so beautiful, so elegant, just looking like a wow.
ହେଲେ ବାବା, ତମେ ଏଇଠି ପୂଜା କରୁଛ ନାଇଁ କି?
ମୁଇଁ ଏନର ପ୍ରେସିଡେଣ୍ଟ ହିସାବରେ ଅଛି।
ହଁ।
ପୂଜାରୀ ଅଲଗା ଅଛି।
ଏଠି କେତେ ବର୍ଷ ହେଇଗଲାଣି?
ଏଇଟା ଆଜିକେ 51-52 ସାଲ ଚାଲିଛି ଆଜ୍ଞା, 69ରୁ ଚାଲିଛି।
ବେଶୀ ଭିଡ଼ ହଉଥିବ ନା?
ହଁ, ଭିଡ଼ ସବୁବେଳେ। ଆମର ରାମନବମୀ ଯାତ୍ରା ହଉଛି।
ହଁ, ରାମ ନବମୀରେ ହଉଛି।
ରାମନବମୀ ଯାତ୍ରା ନବମୀରୁ ଯେ ପୂର୍ଣ୍ଣିମା ତକ ହେସି। ଫେର ହଜାର ହଜାର ଲୋକ ଆସୁଛନ୍ତି। ସମସ୍ତେ ଆମେ ଭୋଗ ବ୍ୟବସ୍ଥା। ଆରେ ଗୋଟେ ଖଇ 2 ଟଙ୍କା ହେବା କି ଖାଇଦେବା ଏଇ।
ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଜାଗା, ସୁନ୍ଦର ଝରଣା।
ଆପଣମାନେ ବି ଆସନ୍ତୁ।
ଆପଣମାନେ ବି ଆସନ୍ତୁ।
ରାମନବମୀରେ ନିଶ୍ଚୟ ଆସନ୍ତୁ।
ରାମନବମୀରେ ନିଶ୍ଚୟ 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 ଆସିବେ। ଏଠି ପ୍ରସାଦ ବି ମିଳୁଛି, ଖାଇବେ।
ମନ୍ଦିର ଥାଏ ଦର୍ଶନ କରିବା ପାଇଁ, ଆମକୁ ଜଣା।
ସକାଳୁ ସକାଳୁ ଆସିବେ, ଗାଧେଇ ପାଧେଇ ମନ୍ଦିର ବୁଲି ଖାଇକି।
ଆଉ ଯଦି ଗାଇଡ଼ର ଆବଶ୍ୟକତା ପଡ଼େ, ଯିଏ ଚଷମା ପିନ୍ଧିଛି ତାକୁ ଡାକିକି ଆଣିବେ। ତା ନମ୍ବରଟା ମୁଁ ଦେଇଦେବି।
ସୋ ଗାଇସ୍, ଏବେ ଆମେ ସେ କୌଣସି ଜାଗା, ହଁ, ଡକ୍ରି ଚଚରାରୁ ପଳେଇ ଆସିଲୁଣି। ଏବେ ଆମେ କାରରେ ବସିଛୁ। ଆଗ ଗାଡ଼ିରେ, ମାନେ ଆମ ଆଗ କାରରେ, ଆଗ ଗାଡ଼ି ଦେଖେଇଦିଅ।